ଭଦ୍ରକ ଜିଲ୍ଲା ଖପରପଦା ଗ୍ରାମ ପଞ୍ଚାୟତରେ ବିଜେପି ପ୍ରାର୍ଥିନୀଙ୍କ ଜୋରଦାର ପ୍ରଚାର ଲାଗି ରହିଛି। ସାରା ରାଜ୍ୟରେ ବିଜେଡିର ପତିଆରା ଲାଗି ରହିଥିବା ବେଳେ ବିଜେପି ପ୍ରଚାର ମାଧ୍ୟମରେ ବିଜେଡିର ପତିଆରାକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଭଦ୍ରକ ଜିଲ୍ଲା ଖପରପଦା ଗ୍ରାମ ପଞ୍ଚାୟତରେ ନୂଆ ସରପଞ୍ଚ ପ୍ରାର୍ଥିନୀ ବିଜେପି ଦଳ ପକ୍ଷରୁ ସମର୍ଥିତ ଖୋଲା ବହି ଚିହ୍ନରେ ଲଢୁଥିବା ବେଳେ ୱ।ମେମ୍ବର ନମିତା ରାଣୀ ପତି ଶଗଡ଼ ଚିହ୍ନ ରଖିଛନ୍ତି। ମହିଳା ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ପୂର୍ବରୁ ସରପଞ୍ଚ ଭାବରେ ରହିଥିଲେ। ସମସ୍ତଙ୍କର ଦୁଃଖ ବୁଝି ପଞ୍ଚାୟତର ଉନ୍ନତି କରିବାର ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ପ୍ରଭାବିତ କରିବାରେ ଲାଗି ପଡ଼ିଛନ୍ତି।
ମୁଁ ଶ୍ରୀ ଗୟାଧର ନାୟକ, ସରପଞ୍ଚ, ଖପରପଦା ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କର ଆଭିମୁଖ୍ୟ ତ୍ରିରାଷ୍ଟ୍ରୀୟ ନିର୍ବାଚନର ଅଛି ଆପଣଙ୍କର?
ଦେଖନ୍ତୁ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଆମେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ ଏବଂ ବିଗତ 2017 ମସିହାରେ ମୁଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି, ବହୁ ଭୋଟରେ ନିର୍ବାଚିତ ହୋଇଥିଲି ଏବଂ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲି, କରୋନାର ମାନେ ପ୍ରତିରୋଧ ସତ୍ତ୍ୱେ ବହୁତ ଗୁଡ଼ାଏ କାମ ମୁଁ ପଞ୍ଚାୟତରେ କରିଛି। ସେ ସାଧାରଣ ଲୋକଙ୍କର ସୁବିଧା ହେଉ ବା ପବ୍ଲିକ୍ ଡେଭଲପମେଣ୍ଟ ୱାର୍କ ହେଉ ବା ରାସ୍ତାଘାଟ ସୁନ୍ଦର କରିକି ବନେଇଛି ଏବଂ ଆଉ ଯାହା କିଛି ଅଳ୍ପ ବାକି ଅଛି, 20-30% କାମ, ନିଶ୍ଚିତ ଭାବେ ଆମେ ନିର୍ବାଚିତ ହେଲେ ତାକୁ ପୂରଣ କରିବୁ।
ଏଥରକ ବି ଅର୍ଚ୍ଚନା ନାୟକ ସାଙ୍ଗରେ ବି ଅଛି ଆଉ ବି ରହିଥିମି ସବୁବେଳେ, କାରଣ ସେ ବହୁତ କିଛି କରିଛି, ଆଗାମୀ ବି କରିବା ପାଇଁ ବି ଯାଉଛି ବି, ଯାହା ଅଛି ବି ପୂରଣ କରିମି। ମୁଁ ବି ଅଛି, ସେ ବି ଅଛି, ଆମ ସମସ୍ତେ ଥିଲେ ତା ପାଖରେ ସେ ନିଶ୍ଚିତ କରିବ।
ଲୋକଙ୍କ ପାଖରେ ହେଉଛି ଡୋର୍ ଡୋର୍ ବୁଲୁଛି, ବହୁତ ସମର୍ଥିତ ବି ମିଳୁଛି ମୋତେ, ବହୁତ ବି ସମର୍ଥନ କରୁଛନ୍ତି। ମୋର ବି ଆଶା ସେମାନେ ମୋତେ ବହୁ ପରିମାଣରେ ଇଏ କରିକି ଜୟଯୁକ୍ତ କରିବେ। ଆଉ ମୋ ସ୍ୱାମୀ ହେଉଛନ୍ତି ପୂର୍ବତନ ସରପଞ୍ଚ ଗୟାଧର ନାୟକ। ସେ ତ ସବୁ କାମ କରିଛି, ବହୁତ କାମ କରିଛନ୍ତି। ଆଉ ଯେଉଁ ଅଳ୍ପ କିଛି ବାକି ଅଛି ତାକୁ ମୁଁ ପୂରଣ କରିବି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।